ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ନିଯୁକ୍ତି Office of the District Judge, Sundargarh ତରଫରୁ ନୋଟିଫିକେସନଟି ଆପଣମାନେ ଦେଖିପାରୁଥିବେ, ଯାହାକି ଗ୍ରୁପ୍ ଡି ଏମ୍ପ୍ଲୟିଜ୍ ପାଇଁ ନିଯୁକ୍ତି ରହୁଛି। ପୁରା ଡିଟେଲ୍ସ ଜାଣିବା ଏହି ଭିଡ଼ିଓରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 15 ଗୋଟି ଭ୍ୟାକେନ୍ସି ରହୁଛି, ଯାହାକି ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 25/3/2021, ଯାହାକି ମାର୍ଚ୍ଚ ମାସର 25 ତାରିଖ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିନେବାର ଅଛି। ତ ଏଠି ଆପଣଙ୍କର କ'ଣ ସବୁ ଏଲିଜିବିଲିଟି ରହିବା ଦରକାର ନା ସିଟିଜେନ୍ ଅଫ୍ ଇଣ୍ଡିଆ। ତ ଏଠି ଆପଣଙ୍କର କ୍ୱାଲିଫିକେସନ୍ ଅଷ୍ଟମ ପାସ୍ କରିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଅଷ୍ଟମ ପାସ୍ ପିଲାମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହୁଛି, ଗ୍ରୁପ୍ ଡି ପାଇଁ ନିଯୁକ୍ତି ରହୁଛି। ବୟସ ଲିମିଟ୍ ରହିବ 18ରୁ 32 ବର୍ଷ ବୟସ। ତାପରେ ଏଠି ଆପଣମାନେ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ପ୍ଲସ୍ ଲେଖିପାରୁଥିବା ଦରକାର। ତାପରେ ଦେଖନ୍ତୁ, ଏଲିମେଣ୍ଟାରୀ ରହୁଛି ଆପଣଙ୍କର ନଲେଜ ଇନ୍ ଇଂଲିଶରେ ରହୁଛି। ତାପରେ ଏଠି ଆପଣଙ୍କର ଗୁଡ୍ କ୍ୟାରେକ୍ଟର। ତ ଏଇସବୁ ଆପଣଙ୍କର ରହିଛି ଏଲିଜିବିଲିଟି। ଆପଣମାନେ ଦେଖିନେବେ, ନୋଟିଫିକେସନକୁ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିକି ଭଲ ଭାବରେ ଦେଖିପାରିବେ କ'ଣ ସବୁ ଡିଟେଲ୍ସ ରହିଛି। ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍ରେ, ଯାହାକି ରେଜିଷ୍ଟର ପୋଷ୍ଟ କିମ୍ବା ବାଇ ହ୍ୟାଣ୍ଡରେ ଦେଇପାରିବେ। ଏ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, the District Judge cum Chairman, District Recruitment Committee, Sundargarh, district ରହୁଛି ସୁନ୍ଦରଗଡ଼, ପିନ୍ ରହୁଛି 770001। ଆପଣଙ୍କୁ ଏ ଆଡ୍ରେସ୍କୁ ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିନେବାର ଅଛି, ଯାହାର ଲାଷ୍ଟ ଡେଟ୍ ମୁଁ କହିଥିଲି 25/3/2021 ଆପଣଙ୍କର ରହୁଛି ଲାଷ୍ଟ ଡେଟ୍। ତ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କ ଡକୁମେଣ୍ଟସ୍ କ'ଣ କ'ଣ ଦେବେ ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କର ରହୁଛି। ଯାହା ବି ଆପଣଙ୍କର ରହୁଛି, ଡକୁମେଣ୍ଟସ୍ ଗୁଡ଼ିକୁ ଆଟାଚ୍ କରିନେବେ ଆପ୍ଲିକେସନ୍ ଫର୍ମ ସହିତ। ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହୁଛି, ୱାନ୍ ସେଲ୍ଫ ଆଡ୍ରେସ୍ ଏନଭଲପ୍ ରହୁଛି। ତ ଏଇସବୁକୁ ଆଟାଚ୍ କରିନେବେ। ଆଟାଚ୍ କଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଏ ଯେଉଁ ୱେବସାଇଟ୍ ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ କୋର୍ଟର ୱେବସାଇଟ୍ ରହିଛି। ଆପଣମାନେ ଭିଜିଟ୍ କରିକି ସେଇଠୁ ଡିଟେଲ୍ସ ଚେକ୍ କରିପାରିବେ। ଲାଷ୍ଟରେ ଆପ୍ଲିକେସନ୍ ଫର୍ମ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଆପ୍ଲିକେସନ୍ ଫର୍ମକୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଡକୁମେଣ୍ଟସ୍ ଗୁଡ଼ିକୁ ଆଟାଚ୍ କରିନେବେ। ଆଟାଚ୍ କରିକି ଆପ୍ଲାଏ କରିପାରିବେ। ନିହାତି ଭଲ ସୁଯୋଗ ରହୁଛି। ଯେଉଁମାନେ ବି ଅଷ୍ଟମ ପାସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ। ସେମାନେ ଏଥିରେ ଆପ୍ଲାଏ କରିପାରିବେ।